ଯାଜପୁର ଜିଲ୍ଲା ଅବକାରୀର ଭ୍ରାମ୍ୟମାଣ ଦଳ ପକ୍ଷରୁ ଆଜି ସକାଳେ ଯାଜପୁର ରୋଡ଼ ରେଳ ଷ୍ଟେସନ ନିକଟରୁ ଜଣେ ମହିଳାଙ୍କ ସମେତ 150 କେଜି ଭାଙ୍ଗ ଜବତ ହୋଇଛି। ଜବତ ଭାଙ୍ଗର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ। ମହିଳା ଜଣକ ବିହାରରୁ ପାଟନା ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ମାଧ୍ୟମରେ ଭାଙ୍ଗ ନେଇକି ଯାଉଥିଲେ। ମୋବାଇଲ ସ୍କ୍ୱାଡର ଅଧିକାରୀ ସମୀର କୁମାର ମହାନ୍ତି ଯାଜପୁର ରୋଡ଼ରେ ରେଳ ଷ୍ଟେସନରେ ଚଢ଼ାଉ କରି ଜଣେ ମହିଳାଙ୍କ ସହ 150 କେଜି ଭାଙ୍ଗ ଜବତ କରିଛନ୍ତି।
Inspector Excise, District Mobile Squad, Jajpur. ମାନ୍ୟବର ଜିଲ୍ଲାପାଳ ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ଆମର ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଛି ବେଆଇନ ନିଶାଦ୍ରବ୍ୟ କାରବାର କରିବା ପାଇଁକି ଆଉ ରୋକିବା ପାଇଁକି। ସେଇ ଇଏରେ ଆମେ ଆଜି ସକାଳେ ଗୋଟେ ଜାଗାରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ବେଆଇନ ଗୋଟେ ଖବର ମିଳିଲା କି ଏମିତି ପାଟନା ଏର୍ଣ୍ଣାକୁଲମ ସୁପରଫାଷ୍ଟ ଏକ୍ସପ୍ରେସରେ ଆସି ମା ଭାଙ୍ଗ ଆସି ଆମର ରେଲୱେ ଷ୍ଟେସନ, ଯାଜପୁର ରେଲୱେ ଷ୍ଟେସନର ମାଲଗୋଦାମରେ ଅନଲୋଡ଼ ହେଇଛି। ଜଣେ ମହିଳା ଆଣିକି ଆସିଛନ୍ତି, ଅନଲୋଡ଼ କରି ରଖିଛନ୍ତି, ତାକୁ ବାଣ୍ଟିବେ ବୋଲି, ଡିଷ୍ଟ୍ରିବ୍ୟୁଟ୍ କରିବେ ବୋଲି। ଆମେ ଖବର ପାଇକି ତୁରନ୍ତ ସେ ଜାଗାକୁ ଯାଇକି ସେ ଆସାମୀକୁ ଆଉ ତା ଭାଙ୍ଗ ସହିତ ତାକୁ ଉଦ୍ଧାର କଲୁ। ତାକୁ ପରୀକ୍ଷା କରିକି ତାକୁ ଭାଙ୍ଗକୁ ଜବତ କଲୁ। ତାଠୁ 150 କେଜିର ଭାଙ୍ଗ ହେବ, ତାଠୁ ରିକଭରି କଲୁ। 1.5 ଲକ୍ଷ ଟଙ୍କା ହେବ।
ମହିଳା ଜଣ କଣ ଟ୍ରେନ୍ ମଧ୍ୟ ବ୍ୟବସାୟ କରୁଥିଲେ?
ହଁ, ସେମାନଙ୍କର ସିଏ ଆଣୁଥିଲେ, ବିହାରରୁ ଆଣନ୍ତି। ଏଠି ଯେଉଁ ବେପାରୀ ସବୁ ଅଛନ୍ତି, ଭାଙ୍ଗ ବେପାରୀ ସବୁ ଛୋଟ ମୋଟ ଭାଗ, ତାକୁ ସପ୍ଲାଏ ଦିଅନ୍ତି, ତାଙ୍କଠୁ ପରସେଣ୍ଟେଜ୍ ନିଅନ୍ତି ଆଉ।
କାରବାର ଟ୍ରେନ୍ ମାଧ୍ୟମରେ?
ହଁ, କାରବାର ଟ୍ରେନ୍ ମାଧ୍ୟମରେ।